ଅଭିନେତା ସୈଫ୍ ଅଲ୍ଲୀ ଖାନଙ୍କ ଉପରକୁ ହେଲା ଆକ୍ରମଣ। ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନ ଏବଂ କରୀନା କପୁରଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏହି ଚୋରି ସମୟରେ ସୈଫଙ୍କ ଉପରକୁ ହୋଇଛି ଛୁରାମାଡ଼। ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଚୋର ସୈଫଙ୍କ ଉପରକୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଫଳରେ ସୈଫ୍ ଅଲ୍ଲୀ ଖାନ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଏଭଳି ଘଟଣା ଘଟିଛି। ଅଭିନେତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେବେ ଘର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବେ ଏହି ଘଟଣାର ତନାଘନା କରୁଛନ୍ତି। ବାନ୍ଦ୍ରା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ କରୀନା କପୁର ଏବଂ ତାଙ୍କ ପିଲାମାନେ ସୁରକ୍ଷିତ ଅଛନ୍ତି। ସୈଫଙ୍କ ପରିବାର ପକ୍ଷରୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ରାତି ଅଧରେ ଚୋରି କରିବା ଉଦ୍ୟମରେ ଅଭିନେତାଙ୍କ ଘରେ ପଶିଥିଲେ ଦୁର୍ବୃତ୍ତ। ତେବେ ଜିନିଷ ଚୋରି କରିବା ବେଳେ ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଅଭିନେତା ଆହତ ହୋଇଛନ୍ତି। ତେବେ ଦୁର୍ବୃତ୍ତ ଛୁରା ମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କ'ଣ ସବୁ ଲୁଟ୍ ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ସେପଟେ ସୈଫଙ୍କୁ ଆଘାତ ଲାଗିଥିବା ବେଳେ ଚିନ୍ତାରେ ଅଛନ୍ତି ଅଭିନେତ୍ରୀ କରୀନା କପୁର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।